ମୃତ୍ୟୁ କେମିତି ବି ଆସେ, କେତେବେଳେ ଆସେ, କେହି କେବେ କହିପାରିବେ ନାହିଁ। ଏପରି ଏକ ଦୁଃଖଦାୟକ ଘଟଣା ଘଟିଯାଇଛି ଯାଜପୁର ଜିଲ୍ଲା ବ୍ୟାସନଗର ସହରରେ। ବର୍ତ୍ତମାନ ବର୍ଷା ଦିନ ଚାଲୁଥିବାରୁ ସାପମାନଙ୍କର ଉପଦ୍ରବ କହିଲେ ନ ସରେ। ବ୍ୟାସନଗର ସହରରେ ସାପ କାମୁଡ଼ାରେ ଜଣେ ଅଷ୍ଟମ ଶ୍ରେଣୀର ଛାତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ ଚିକିତ୍ସା ଅଭାବରୁ ମୃତ୍ୟୁ ହୋଇଥିବା ନେଇ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ତେବେ ଘଟଣାରୁ ପ୍ରକାଶ ଯେ ବ୍ୟାସନଗର ପୌର ପରିଷଦ 8 ନମ୍ବର ୱାର୍ଡ କାଚହୁଡ଼ି ସାହିର ରମେଶ ପାତ୍ରଙ୍କ ଝିଅ ମେଘାରାଣୀକୁ ଗତକାଲି ରାତିରେ ଏକ ବିଷଧର ରଣା ସାପ କାମୁଡ଼ିଥିଲା। ମେଘାରାଣୀ ଉଠି ଦେଖିଦେଲେ ସାପକୁ ଏବଂ ଚିତ୍କାର ମଧ୍ୟ କରି ଘର ଲୋକଙ୍କୁ ଡାକିଥିଲେ। ହେଲେ ଘର ଲୋକ ସାପକୁ ଦେଖି ତୁରନ୍ତ ସ୍ଥାନୀୟ ଯାଜପୁର ରୋଡ଼ ମେଡ଼ିକାଲକୁ ନେଇଯାଇଥିଲେ ଏବଂ ଡାକ୍ତରଙ୍କୁ ମଧ୍ୟ ସାପକୁ ଦେଖାଇଥିଲେ। କିନ୍ତୁ ଡାକ୍ତର ରକ୍ତ ପରୀକ୍ଷା ପାଇଁ ରକ୍ତ ସଂଗ୍ରହ କରି କୌଣସି ଚିକିତ୍ସା ନକରି 2 ଘଣ୍ଟା କାଳ ରଖି ଛାତ୍ରୀଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିଲେ। ହେଲେ ଜିଲ୍ଲା ଚିକିତ୍ସାଳୟରେ କେବଳ ସାଲାଇନ୍ ଦେଇ ଘଣ୍ଟାକ ପରେ କଟକ ମେଡ଼ିକାଲକୁ ସ୍ଥାନାନ୍ତରିତ କରିଥିଲେ। ସେଠାରେ ମଧ୍ୟ 108 ଆମ୍ବୁଲାନ୍ସ ବ୍ୟବସ୍ଥା ନଥିବାରୁ ଘରୋଇ ଆମ୍ବୁଲାନ୍ସ ସହାୟତାରେ କଟକ ମେଡ଼ିକାଲରେ ପହଞ୍ଚିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ତେବେ ମେଡ଼ିକାଲରେ ସାପ କାମୁଡ଼ା ଔଷଧ ମହଜୁଦ ରହିବାର ନିର୍ଦ୍ଦେଶ ରହିଥିବା ବେଳେ ଯାଜପୁର ରୋଡ଼ ମେଡ଼ିକାଲରେ କାହିଁକି ମହଜୁଦ ନଥିଲା ବୋଲି ପ୍ରଶ୍ନ କରିବା ସହିତ ପରିବାର ଲୋକେ ଚିକିତ୍ସା ଅଭାବରୁ ଝିଅଟିର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି। ସମଗ୍ର ଅଞ୍ଚଳରେ ଏକ ଛୋଟ ଝିଅଟିକୁ ହରାଇ ଶୋକର ଛାୟା ଖେଳିଯାଇଛି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।